ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଗଲା କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। କେଉଁମାନେ ବାନ୍ଧିଥିଲେ, କେଉଁମାନେ ବାନ୍ଧିଥିଲେ, ଆଜି ବି ମାନେ ବାନ୍ଧିବେ, କିନ୍ତୁ ଆମର ତ କିଛି ସେମିତି କିଛି ବନ୍ଧା ହେବାର ବି ନାହିଁ, କାହିଁକିନା ଆମର ଛୁତିକା ଅଛି। ଆଉ କାଲିଠୁ ଦିଦିକେ ପଳେଇ ଆସିଥିଲେ, ମାନେ ରାତିରୁ ପଳେଇ ଆସିଲେ, ସବୁ ଶୋଇଛନ୍ତି। ମୁଁ ତ ଭିଡ଼ିଓ ସବୁ ଶୋଇଛନ୍ତି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଛି 6:30 ହେଇସାରିଲାଣି। ହେଉଛି ପୁଅକୁ ଉଠେଇବି, ତାର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ମୁଁ ମୋର ସବୁ କାମ ଫାମ ସାରିକି ଚାହା ଏଥିରେ ମାଣ୍ଡିଆ ଯାଉ, ଗରମ ପାଣି ସବୁ କରିସାରିଲାଣି। ଆଜି ତ ଆମର ତ ଛୁତିକା ଚାଲିଛି, ତ ଆମର ଠାକୁର ପୂଜା ହିଁ ହେବନି, ତ ସେଥିପାଇଁ କିଛି ଆମର ତ ହେବନି ଘରେ ପୂଜା। ଆଉ ସେଥିପାଇଁ ବାହାରି ସାରିଲାଣି। ପୁଅ କେତେ ଲୁଗା ପିନ୍ଧିଲି, ପୁଅକୁ ଛାଡ଼ିବାକୁ ଯିବା ପାଇଁ। ତ ଏବେ ମୁଁ ଚାହା ବସିଛି ସେପଟେ।
କିନ୍ତୁ ବାରିପଟଟା ଭଲ
ଆଉ କିଏ ନବ କିଲୋ ଆଉ?
ପରିବା ଯୋଉ
ନବାର ନାହିଁ ଯେ ଇଲେକ୍ଟ୍ରିକ ବିଲ୍ ଉଠିବ, କିଏ ନବା ଆଉ?
ଆଉ ଉଠିଲେ କଣ କରିବୁ? ଯୋଉ ପରିବା ଅଧିକା ଅଧିକା ହଉଛି।
ସେ ଭଲ ଫ୍ରିଜଟା ଖରାପ ହେଇଯିବ।
ସେ ବି ନଷ୍ଟ ହେଇଯିବ, ପୁରା ଲୋଡ ହେଇକି ରହୁଛି। ଏଇଟା ଏଠି କାହିଁ ପଡ଼ି ଖଟିଲା ଆଉ।
ବୋଉ, ପାଣି ଦେ।
ଡାଇନିଂରେ ରଖିଦେବା।
ଫ୍ରିଜରେ ପାଣି ଏଇଟା କଣ ଛଚିନ୍ଦ୍ରା ନା କାକୁଡ଼ି ଯେ ବଡ଼ଟେ? ତାଙ୍କର ମୁଁ ଯାହା ଛାନିଆ ହେଇଗଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଉ କାଲିଠୁ ଇଏ ହେଲା ଆମ ଜେନା ବାବୁ। ତ କାଲିଠୁ ଏମାନେ ଆସନ୍ତି ରାକ୍ଷୀ ପୂର୍ଣ୍ଣିମାରେ।
ରାକ୍ଷୀ ପୂର୍ଣ୍ଣିମା ହାତ ହାତ କରିବାକୁ ଆସିବୁ।
ତାଙ୍କର 2 ଦିନ ଛୁଟି ଅଛି ତାଙ୍କ ଅଫିସ।
ଅଫିସ।
ସେଥିପାଇଁ ଗାଁକୁ ବୁଲିବାକୁ ଆସନ୍ତି, ଯୋଉଟାକି ମୁଁ ଏବେ ପୁଅକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ଆସିଲି।
ହାତ ହାତ କରିବାକୁ
ଆଉ ଏବେ ଜେନା ବାବୁ ଯାଇଥିଲା ମାର୍କେଟ ଆଡ଼େ ବୁଲିବାକୁ। ସିଏ ଆସିଲେ ଘରେ ବିଲକୁଲ ଗୋଟେ ସମୟ ପାଇଁ ରୁହନ୍ତି ନାହିଁ, ଖାଲି ବଜାରକୁ ଘର, ବଜାରକୁ ଘର। ଆଉ କଣ?
ତାପରେ ହାତ ହାତ।
କିଏ କିଏ ଯେ? ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ବଜାର କାଇଁ ନାହିଁ ଭାରି? ବଜାର ମତେ ଭଲ ଭଲ ଆଣିଥିଲି, ବଜାର ବଡ଼ ବଡ଼ କଲା ମୁଁ ଆଣିଥିଲି ନା। ବଜାର କାଇଁ ନାହିଁ ଭାରି? ଚା ବସି, ଚା ପିଇବ? ଚା ପିଇବ? ଚା।
ରସୁଣ ବୋଉ କହିଲା ନାହିଁ ଗଲା 35 ଦବ କହିଲା ନାଇଁ କାଇଁ।
ତ ମୋର ରୋଷେଇ ଏବେ ଅଧା ଅଧି ଚାଲିଛି ଅଲମୋଷ୍ଟ। ଛତୁ ତରକାରୀ କରୁଛି, ଶାଗ ଭାଜିବି, ଦିଦି ଭାଜିଦେବେ। ଆଉ ମୋର ଗୋଟେ ପାର୍ସଲ ଆସିଥିଲା ପୁଅର, ଦେଖିବା କ'ଣ ଆସିଛି। ପୁଅର ଗୋଟେ ପାର୍ସଲ ଅଛି। ସିଏ ଆଉ ଦିଦି ସବୁ ଭିତରେ ଏସି ଭିତରେ ପଶିଛନ୍ତି, ମୁଁ ପୁରା ଗରମ। ଦିଦି ରାନ୍ଧିଦେବେ?
ଦିଦିକି ଦଉନୁ। ନାଇଁ ମାଗିଲାନି, ଇଞ୍ଜିନିୟରକୁ ଦିଏ।
ଟୋପି ତ ପିନ୍ଧୁଛି, ଆଉ କଣ ଡିଜାଇନ ପୁଅର।
ଆଜି ଗଲା ଆସିଲେ ଲେଟ୍ ଥିଲା, ଗେଟ୍ ଭିତରେ ପଶିଯାଇଥିଲା।
ଏଠି।
ମୁଁ ଗେଟ୍ ଭିତରେ ପଶିଲି, ମୁହଁଟା ଶୁଖେଇ ଦଉଛି ଗେଟ୍ ତାକୁ।
ଗଲା ଆଉ
ନାଇଁ, ଟିକେ ଲେଟ୍ ହେଲା।
ନା, ସେ ଟୋପି କୋଉଠୁ ପିନ୍ଧି ଜାଣିଛୁ? ପଛୁଆ।
ଆଗୁଆ ପୁଣି ସାଇଡିଆ।
ସାଇଡ।
ପଛ ଗଲେ ପୁଣି ସାଇଡ ଟିକେ ସ୍ଲାଇଡ କରେ, ଆଉ ସିଧା ରହୁନି ପଛରେ।
କଣ ଷ୍ଟାଇଲ?
ହଉ, ଖୋଲେ ଖୋଲେ ଖୋଲେ।
ଘରେ ଦେଖିଦେଲେ ସେ କଲା, ଦେଖିଲେ ଘୁରା ଘୁରା, ଧୀରେ ଘୁରା, ଭାଙ୍ଗିଯିବ।
ସେ ଦେଖି ଯାଇଛି ନା, ସେ ଅଙ୍କଲ ଅଙ୍କଲ ଦେଖି ଯାଇଛି।
ଆଚ୍ଛା, ପାଠ ପଢିଲେ ବଡ଼ ନହେଲେ ବୋଉ ଠିକ
ଏଇଟା ଏମିତି ନୁହଁ, ହଁ, ସେମିତି।
ଆଉ ବୋଉ ଠିକ ଅଛି।
ତଳେ ପକା, ବୁଲିବ, ତଳେ ପକା, ତଳେ ଥୋଇକି।
ନା, ଏମିତି ଛାଡେ, ଛାଡେ, ସେମିତି ଛାଡେ।
ସେ ଲାଇଟଟା ଭାଙ୍ଗିଯିବ।
ନା, ଭାଙ୍ଗିବ।
ସେ ଲାଇଟ୍, ସେଟା ଲାଇଟ୍ ନଥିଲା, ଲାଇଟ୍ ତଳେ କରି କରୁନୁ। ହଁ।
ଉପରକୁ ଟିକେ କର ଦେ।
ସେ ଡରୁଛି।
ଧରୁନୁ, ଧର।
ଏ ତଳେ ଛାଡୁନା।
ଏମିତି କରିବୁ, କର। ଧୀରେ ଇଏ କରୁଛୁ।
ସିନା ଜୋରେ କରିଥିଲେ ହେଇଥାନ୍ତା।
ଜୋରେ ବୁଲେ ଦେ, ଜୋର ସେ ବୁଲିବ ଦେ।
ଗିରି ଗିରି କଣ ଗିରି ଗିରି?
ତ ଏଇଠି ଗୋଟେ ମାଙ୍କଡ଼ଟା ଅଛି। ଇ।
ଜଣା ପଡୁନି। ଏଇଠି ଦେଖନ୍ତୁ ମାଙ୍କଡ଼, କେତେଟା ମାଙ୍କଡ଼।
ମତେ ଗୋଟେ ବାଟି ଦଉନୁ। ଭଲ
କିତି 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 ଛା।
ନାଇଁ, ସରୁ ଦେବ, ମୋର କଣ ବଡ଼ ଷ୍ଟଲ ହବ। ଯାହା ଆସିବୁ ଏଟା ସଫା କରି ବସିଛୁ ନା କଣ?
ତୁ ଦୁଇ ପ୍ରକାର କଲର କରିଦେଇଛୁ।
ସମସ୍ତେ କଲର କରୁଛି। ଡ୍ରେସ୍ ପିନ୍ଧା ହେଲା ନା?
ସବୁ ଦି ଭଳିଆ।
ତୁ ମୋ କଥା କହୁଛୁ, ସିଏ ପୁରା କଥା କହୁଛୁ।
ଚାଲ ଚାଲ ଚାଲ।
ସେ ଦି ଭଳିଆ।
ଆମେ ବୁଲିବାକୁ ସବୁ ଡ୍ରେସ୍ ଏକ୍ସଚେଞ୍ଜ କରା ହେଇକି ଆମେ ନଣନ୍ଦ ଭାଉଜ ଭାଣି ସମସ୍ତେ ପିନ୍ଧିଛୁ। ଆଉ ଆମେ ଏବେ ଯାଉଛୁ ଏବେ ସୁନା ଭଲ ଲଗେଇ ସାତ ଯିବ। ଯୋଉ ବୋଉ କହିଲେ ଆପଣ ପିନ୍ଧିବି, ସେ ନଉନାହାନ୍ତି। ଜନସନ୍ ବି ପାଉଡର ତିନି ଚାରିଟା ଏପଟ ସବୁ କଣ? ଏମିତି କରନି, ସବୁବେଳେ ଏମିତି କର। ସୁନାଖେଳା ବାହାରିଲେ ଯିବା ପାଇଁ, ବୁଲିବାକୁ ଯାଉଛୁ। କଣ ପାଇଁ ଜାଣିନୁ। ଚାଲନ୍ତୁ ବୁଲିବାକୁ ଯିବା ସୁନାଖେଳା। ଆସ ଆସ, କମ୍ କମ୍। ରୋଷେଇ କରିବା ଆସିଲେ 7ଟା ହେଇଗଲାଣି।
ଆଉ ଗୋଟେ
ଯିବିନି ବୋଲି କହୁଛି।
23 24ଟା ଥିଲା, 23ଟା ଅଛି।
କଣ?
ଏବେ ଏଇ ଏଥିରୁ ଚାରି ପାଞ୍ଚ ଏଇଥିରୁ ଗୋଟେ।
କୋଉ ଧରିବି? ଦି ଦିନ ପ୍ରଶ୍ନ
ଧର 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 ଧର, ତାକୁ ଦିଏ। ଖେଲା ସବୁ 23 24ଟା ବି ଆଉ 23ଟା ଅଛି। ଆଉ ଫିଟା ଫିଟି ଦେଇକି ଗୋଟେ ହରା ହେଇଯିବ ନାଇଁ।
ଫିଟା ଫିଟିରେ ସେଇଟା ତମେ କାଇଁ ରଖୁଛ କି? ହେଲେ ସମସ୍ତଙ୍କ ଜିନିଷ ଡବାରେ ଆଣି ହବ। ତମ ଯୋଉ ଅଲଗା ହେଇଗଲା ନା, ଯୋଉ ସେପଟେ ଖାଲିଟାରେ କଣ ଏଇଟା ପିଇସାଙ୍କର। ସେଟା କିଛି ମୋର ମୋର ମାରନା। ଏଇ ରୁମାଲ ଥାଉ, ଚାଲେ। ଏଇଟା ବୋଉଙ୍କୁ ଦେଲେ ରଖିଥାଉ ତାଙ୍କ।
ହଁ, ଲୁଗାପଟା ଉଠେଇକି ଏଟା କଣ ଆଜି କିଣିଲା ବୁଝିଲୁ? କଣ ପଡ଼ିଗଲା ରଖିଛୁ? ଗୋଟେ କାଠର ଗୋଟେ କରିବ, ପାଠ ଇଏ କରୁଛ ଆଉ କାହିଁକି ଗୋଟେ ହବ କଣ କହିଲୁ? ହଁ, ଆରେ ଯାଉଛୁ।
ତ ଆମେ ବର୍ତ୍ତମାନ ଏବେ ସୁନାଖେଳା ପ୍ରସିଦ୍ଧ। ଆଜି ବଜାର ବନ୍ଦ, ମାନେ ସୁନାଖେଳା ବଜାର ଏଥିପାଇଁ, ମାନେ ମାସର ଲାଷ୍ଟ ଗୁରୁବାର, ଯେଉଁଦିନ ପୂର୍ଣ୍ଣମୀ ପଡ଼ିବ ସେଦିନ ବନ୍ଦ ହେବ। ପୂର୍ଣ୍ଣମୀ ନାହିଁ, ମାସର ଲାଷ୍ଟ ଗୁରୁବାର ହିଁ ବନ୍ଦ ହୁଏ। ସେଥିପାଇଁ ଆଜି ସବୁ ସୁନା ଦୋକାନ ବନ୍ଦ ଅଛି।
ପାଗଳ ହେଇଯାଇଛି।
ତ ଆମେ ସୁନାଖେଳା ଆସିଛୁ ଆଉ ଜିନିଷ ନେବା ପାଇଁ, କିନ୍ତୁ ଜାଣିନାହୁଁ ଯେ ଆଜି ବଜାର ବନ୍ଦ ବୋଲି। ଯେହେତୁ ମାସର ଲାଷ୍ଟ ଗୁରୁବାର ସୁନାଖେଳା ବଜାର ବନ୍ଦ ଥାଏ, ଆଉ ଯେହେତୁ ସୁନା ଦୋକାନ ହିଁ ସବୁ ବନ୍ଦ, ସବୁ ଦୋକାନ ଖୋଲା, ବାକି ସୁନା ଦୋକାନ ବନ୍ଦ। ଆଉ ସେଥିପାଇଁ ଆମେ ଆସିଛୁ ଏଠି। ଆମ ଜେନା ବାବୁକୁ ମୁଁ ବସି ପଡ଼ୁଛୁ ବାହାରେ, କାହିଁକିନା ଯେହେତୁ ଯଦି ଆମେ ଭିତରକୁ ଯିବୁ, ତାଙ୍କ ନାଁରେ ଘରୋଇ ଦୋକାନଟା, ଯଦି ଆମେ ଭିତରକୁ ଯିବୁ ତ ଫାଇନ୍ ପଡ଼ିବ ତାଙ୍କୁ। ସେଥିପାଇଁ ଆମେ ଆସିକି ବାହାରେ ବସି ପଡ଼ୁଛୁ। ଆଉ ଦିଦି ହେରିକା ସବୁ ଭିତରେ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, କ'ଣ କେମିତି ସବୁ କଥାବାର୍ତ୍ତା ହେଉଛନ୍ତି। ଆମେ ଯାଉନୁ, ଭିତରେ ଗହଳି କଲେ ଭଲ ନୁହେଁ। ଆଉ ଏଠି ଦେଖନ୍ତୁ, ସବୁ ମାର୍କେଟ ସାରା ସବୁ ବନ୍ଦ ଅଛି, କେବଳ ପରିବା ମାର୍କେଟ ଆଉ ଗ୍ରୋସରୀ ଆଇଟମ୍ ସବୁ ସେ ଦୋକାନ ଖୋଲା ଅଛି। ଆଉ ଏମିତି ତ ସହଜ ଆମେ ଲେଟ୍ ହେଲାଣି, ସନ୍ଧ୍ୟା 9ଟା ହେଲାଣି। ଗଲେ ରୋଷେଇବାସ ଖାଇକି ଗଲା 12:30 1 ହେବ। ପୁଣି ପୁଅର କାଲି ସ୍କୁଲ ଅଛି। ତ ମୋତେ ଆସିବାକୁ ଇଚ୍ଛା ନଥିଲା, କାଲି ବାଧ୍ୟରେ ହିଁ ଆସିଲୁ। ଆଉ ଆମେ ଯେମିତି ଆସୁ ଆପଣମାନେ ଦେଖିଲେ ହସିବେ, କିନ୍ତୁ ଭିଡ଼ିଓଟା ହିଁ ଆମେ କରିପାରୁନୁ ନା। ତ ଚାଲନ୍ତୁ, ଏଇଟା ଆମ ଜେନା ବସନ୍ତି ଆଉ ମୋର ପାଳିଆ ଧରୁଛନ୍ତି।
ଆମେ
କଥା।
କହିବ?